ଗାଡ଼ି ଏଇଟା ରୋଡଟା ଯାଇଛି ସେପଟକୁ, ଯାଉଛି ସମ୍ବଲପୁର। ସବୁ ମିଳିବ, ପରିବା ସୁଦ୍ଧା ସବୁ ମିଳିବ। ବାଟ ପଳେଇଛି ଆମ ଘର କୋଉଠି କି ବୋପାଲୋ। ସାଙ୍ଗମାନେ ଦେଖନ୍ତୁ ଆଜିର ଏଇ। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର ଦିନ। ଆମେ ଆଜି କୋଉଠୁ ବ୍ଲଗ୍ କରୁଛୁ ଦେଖନ୍ତୁ ଏଇ ଜାଗାରେ, କାହିଁକିନା ଆମେ ବାହାରିଥିଲୁ ସମ୍ବଲପୁର ଘର ଲାଗି ରାସନ ଆଣିବା ଲାଗି। ତ ଆସିଲା ବେଳକୁ ଠିକ୍ ଠାକ୍ ଥିଲା, ତ ଏବେ ଠିକ୍ ଅଧା ଦୂର ହେଇଛୁ କି ନାହିଁ ବର୍ଷା ଟିକେ ପୁରା ମାରିଲା। ତ ଆମେ ଏବେ ଠିଆ ହେଇଛୁ ଗୋଟେ ଜାଗାରେ, ସେଇଟା ଦେଖନ୍ତୁ ଏଇ ପଏଣ୍ଟରେ ଯାହା ଅଛୁ, ଏଇ ପଏଣ୍ଟରେ ସବୁ ଅଛୁ ଆମେ ଏବେ। ତ ବର୍ଷା କେତେବେଳେ ଛାଡ଼ିବ କେଜାଣି। ତ ଝିପି ଝିପି ବର୍ଷା ହଉଛି ସେପଟେ, ତ ଆଉ ସମ୍ବଲପୁର ଗଲେ ତ ଆହୁରି ବର୍ଷା ହଉଥିବ। ତ ଦେଖୁଛୁ ଅଟକିଛୁ, ତାପରେ ଛାଡ଼ିଲେ ଆମେ ଯିବୁ। ଆଉ ଦେଖୁଛୁ ଆଉ ଭଲସେ କୋଉଠି ଆମେ ଅଛୁ। ଗାଡ଼ି ଏଇଟା ରୋଡଟା ଯାଇଛି ସେପଟକୁ, ଯାଉଛି ସମ୍ବଲପୁର। ଏଇଠି ମୋ ସିନୁ ଅଛି, ବସିଛି, ଠିଆ ହେଇଛୁ ଆଉ ଅଛୁ। ଆଉ ଦେଖିବା ବର୍ଷା କେତେବେଳେ ଛାଡ଼ିଲେ ଯିବୁ। ଆମେ ଆସି ପହଞ୍ଚିଗଲେ ରିଲାଏନ୍ସ ମଲ୍। ତ ଏଇଠି ଆମେ ପରିବା ଯାହା ବି ନେବୁ ସଉଦା ପତ୍ର। ତ ଚାଲ ଭିତରକୁ ଯିବା, ଆଉ କଣ କଣ ଆମେ ସବୁ ନଉଛୁ ସବୁ ଭିଡ଼ିଓ କରିବୁ। ନାଇଁ ଦେଖନ୍ତୁ, ଏଇଟା ରିଲାଏନ୍ସ ମଲ୍ଟାକୁ ଆସିଛୁ। ତ ଚାଲ ଯିବା। ଏଇଠି ଆମେ ଆସିଛୁ, ଏଇଠି ପରିବା ସଉଦା ସବୁ ମିଳିବ। ତ ଚାଲ, ଆମେ ଆସିଗଲୁ ଭିତରକୁ। ଭିତର ଦୃଶ୍ୟ ଦେଖନ୍ତୁ, ସବୁ ଚାଲିଛି ଏଠି। ଝିଅ ବି ଆସିଥାନ୍ତା, କାହିଁକିନା ଯେହେତୁ ବର୍ଷା ହେଲା ତ ଝିଅକୁ ଆମେ ଆଣିଲୁନି। ଆମେ ଦୁଇ ଜଣ ଆସିକି ସୋରିଷ ତେଲ ସେପଟ ସାଇଡ୍ ଅଛି। ସିନୁ ଯାଇଛି ସେପଟେ, ସେ କଣ ଖୋଜାଖୋଜି କରୁଛି କଣ ନେବା ମସଲା ଆଇଟମରେ। ମୁଁ ଏପଟେ ଆମ ଏତେ ସାମାନ ହେଲାଣି ନେବାଟା, ଆହୁରି ଉପରକୁ ଯିବାର ଅଛି, ଉପରକୁ ଯାଇକି ପୁଣି ଆଣିବାର ଅଛି ସାମାନ କେତେଟା। ତ ଚାଲ, ସବୁ କିଣାକିଣି କରିସାରିଲା ପରେ କଣ କଣ ସବୁ ନେଲୁ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆମେ ଏତେ ସାମାନ ଆଣିଛୁ, ଏଇଟା ବ୍ୟାଗରେ ଏତିକି କରିସାରିଲେଣି, ଆହୁରି ଏତିକି ଅଛି ବାକି, ଆଉ ଏତିକି ବାକି କରିକି ବାହାରିବାର ଅଛି ଘରକୁ। ଚାଲ ପ୍ୟାକିଂ କରିସାରୁଛୁ। ଫାଇନାଲି ଆମେ ଯାଉଛୁ, ବାହାରୁଛୁ ଘରକୁ। ତ ସାମାନ ପତ୍ର ସବୁ ଲୋଡ ହେଇଗଲା ବାଇକରେ। ତ ଚାଲ ଯିବା ଘରକୁ। ଘରକୁ ପହଞ୍ଚି ସାରିଲା ପରେ ଫେର ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ସିଉ ବାୟା ହେଇଯା ଟିକେ।
ସେ ପାପାକୁ ଡରେଇଛି, ପାପାକୁ ବାୟା ହେଇକି ଟିକେ ଡରେଇଦେଲୁ।
ବାୟାଟା ପଳେଇଛି ଆମ ଘର କୋଉଠି କି ବୋପାଲୋ। ତ ସାଙ୍ଗମାନେ, ଆମ ଘରର ବାୟା ରାତି ଅଧରେ ଉଠିକି ଡରଉଛି ସମସ୍ତଙ୍କୁ। ଦେଖ, ଜିଭ ବି କାଢୁଛି, ଭଲ ଦିଶୁଛି।
ବାୟା ହେଇଗଲି, ବାୟା ହେଇଗଲି, ବାୟା। ଏ ମାଲୋ, କେଡ଼େ ବଡ଼ ବାୟା।
ବୋପାଲୋ, କେତେ ବଡ ବାୟା ଘରେ ଅଛି ସିଉ। ହଁ, ଭଲ ଦିଶୁଛି ହେଲା। ବାୟା ଦାନ୍ତ ଜିଭଟା ଜିଭ ବାହାର କରି ସିଉ।
ଜିଭ
ଏ ବୋପାଲୋ, ଜିଭ କାଢିଲାଣି।
ବାୟା, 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 ବାୟା।
ସେଟା କଣ ଜିଭ କାଢି
ଦେଖ କରିକି ନାକ ଟେକେଲେ ହେଲେ, ମୋ ମାମା ନାକ ଟେକୁଚିଲେ, ଏଇଟା ଦାନ୍ତ ବି ଦେଖା ଯାଉଛି।
କୁନି ଦାନ୍ତ ରେ, କୁନି ଦାନ୍ତ।
ସିଏ ନାକ ଟେକି, ନାକ ଟେକି ଦେ, କେମିତି ନାକ ଟେକନ୍ତି ମାମା?
ଟିକେ।
ଏଇଠି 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 ଟେକିଲା, ଟେକିଲା, ଦେଖ ଦେଖ ଦେଖ, ଏ ଦାନ୍ତ ବି ଦେଖେଇ ଦଉଛି, ଦେଖ ଦେଖ ଦେଖ।
ଆର ବର୍ଷ କି ତାର ବର୍ଷ ନାଇଁ, ସେ ରଥଯାତ୍ରା ଦିନ ସେଇଠୁ ତା ସେ କଣ ଆସିଛୁ ସପିଂ ମଲ୍। ସିଉ ଦେଖିରି। ସାଙ୍ଗମାନେ, ଆମେ ଆସିଛୁ ମଲ୍କୁ କିଛି ନେବା ଲାଗି। ପ୍ୟାଣ୍ଟରେ ପସନ୍ଦ ଆସୁନି କିଛି, ଦେଖିବା। ମୋ ଝିଅ ଏଇଠି ବସିକି ଖେଳୁଛି, ସିନୁ ଏଇଠି ଅଛି। ସିଉ, ମୋ ଲାଗି ଗୋଟେ ବାଛିଦେଲୁ, ମୋ ଲାଗି ଗୋଟେ ବାଛିଦେ ସିଉ, ଏଟା ନେବା। ସାଙ୍ଗମାନେ, ଆମେ ଆସି ଅଛି ଗୁପଚୁପ ଖାଇବା ଲାଗି।
ମୋ ସିଉ ଟିକେ ରାଗିଛି, କହୁଛି ମୁଁ ସେଇଠୁ ଆସିନଥାନ୍ତି, ମତେ ଆଣିଲୁ।
ସିଉ ଦେଖେ।
ପାପାକୁ ଅନେଇଦେଲୁ, ପାପାକୁ ଅନେଇ।
ତ ସମ୍ବଲପୁର ଆସିଛୁ ଆମେ, ଏଇଠି ଆସିଥିଲୁ ଯେ ଗୁପଚୁପ ଖାଇବା ଲାଗି। ତ ଚାଲ, ଖାଇସାରିଲା ପରେ ଭିଡ଼ିଓ। ମୋ ଝିଅ ଡ୍ରେସ୍ ଧରିଛି ତ ଛାଡୁନି। ଆ ଦେ ଦେ, ମୋର ଦେ ଦେ ଦେ।
ଏଇଟା ନଥିଲା, ଏଇଠି ଦିଟା ସଇଲା, ପୁରା ଦିଟା ଲୋଭ ନଥିଲା ଦିଟା। ହଁ।
ଦେ ମୋଟା ଦେ, ଡ୍ରେସ୍ ଦେ।
ସେ ଦେବାରେ ନାହିଁ। ହଁ, ଥୋଇଦେ ଥୋଇଦେ ଥୋଇଦେ। କୋଉଟା? ସାଙ୍ଗମାନେ ଦେଖନ୍ତୁ ଆଜିର ଏଇ ବର୍ଷା। ଆମେ ଅଟକିଛୁ ଗୋଟେ ଜାଗାରେ, ଗାଡ଼ି ରହିଲା ସେଇଠି। ବର୍ଷାରେ ଭିଜୁଛୁ ଆଉ ଜୋରସୋର ବର୍ଷା ଆଉ ନାଇଁ, କେତେ ଜୋରେ ବର୍ଷା ହଉଛି। ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲେ। ତ ଟାଇମ୍ ହେଲାଣି 11 ବାଜିଲାଣି, କାହିଁକିନା ବର୍ଷା ଏତେ ବାହାରେ ହେଉଥିଲା ଯେ ଆମେ 3 ଘଣ୍ଟା ବାହାରେ ଅଟକିଛୁ ରାସ୍ତାରେ। ତ ପୁରାପୁରି ଭିଜିକି ପୁରା ଅବସ୍ଥା ଢିଲା। ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଯିବୁ ଖାଇବା ପିଇ କରିକିରି ରେଷ୍ଟ କରିବୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଏକ ନୂଆ ଭିଡ଼ିଓକୁ welcome. ତ ରହୁଛି, ଜୟ ଜଗନ୍ନାଥ।